ଏ ମନ ସଦା ସର୍ବଦା ଚଳଚଞ୍ଚଳ ଅଟେ। ମନ ଗୋଟିଏ ଜାଗାରେ କଦାପି ଆଜ୍ଞା ସ୍ଥିର ହୋଇ ରହେ ନାହିଁ, ଏ ପଛୁଆ ହଉଛି ସବୁବେଳେ। ତେଣୁ ଆଜ୍ଞା ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ହେଲେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ଆଜ୍ଞା ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ। ମନ ଗୋଟିଏ ଜାଗାରେ କଦାପି ସ୍ଥିର ହୋଇ ରହେ ନାହିଁ। ମନକୁ ସ୍ଥିର କରିବା ଧନ କାହା ଦ୍ୱାରା କରିବା? ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ନେଇ କରିବା। କହିଲେ ଆଜ୍ଞା, ଅନେକ ଜନ୍ମ ତପ ଫଳେ ଗୋବିନ୍ଦ, ଇଏ ମାନବ ଜନ୍ମ ମହିତ ଗୋବିନ୍ଦ। ଅନେକ ଜନ୍ମ ତପସ୍ୟାର ଫଳସ୍ୱରୂପ ଇଏ ଧରା ପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ଏ ରହବ କାହିଁ କରୁଛୁ? ସାର୍, ଆପଣ ଗୋଟିଏ ପଦ ଭାଗବତରୁ ଆଣିଛନ୍ତି, ଅର୍ଥ ଟିକେ ବୁଝିବା।
କଣ?
ମୋର କାଉଳିଆ ବାଉଳିଆ ହେଲେ ମନ ପଡୁନି ମୋର।
କିଏ କାଉଳିଆ ବାଉଳିଆ ହଉଛି?
ଆପଣ କହିଲେ ଅନେକ ଜନ୍ମ, ଅନେକ ଜନ୍ମ, କେତେ ଜନ୍ମ ଜାଣିବା କେମିତି?
ଜାଣିନୁ, ବୁଢା ହେଲୁଣୁ, ଚତୁର୍ଥ ଅବସ୍ଥାକୁ ପଦାର୍ପଣ କଲୁଣୁ, ଆଉ କେତେଟା ଦିନ ଏ ମାୟା ସଂସାରରେ। ଏ ଧନ।
କିଏ ବୁଢା?
ତୁ ଦେଖିଲୁ କି ଆଇନାରେ କେବେ ମୁହଁ ଦେଖିଲୁ? ମୋ ପବିତ୍ର ଦର୍ଶକ ସମାଜ ଦେଖିଲେ, ଇଏ ବୁଢା ଆଇନାରେ କେବେ ମୁହଁ ଦେଖିନି ବୋଧେ।
ମରିଯାଉଛି। ଆଏ ବୁଢା, ତମେ ସିନା କହୁଛ, ଅନ୍ୟ କେହି କହିବେନି।
କାଇଁ?
21ଟା ପ୍ରସ୍ତାବ ପଡ଼ିକି ମୋର ଭାଗିଲାଣି।
ରାଣ ଅଛି।
ତମରି ଗାଁ, ତମରି ଘରେ, ତୋରି ପାଇଁ।
ହଲ ଏ ଆରେ ଏ ବୁଢା, ମୋ ମା ଲୋ, ଇଏ ବୁଢାର ମନ ପ୍ରବଳ। ସେ କେବେ ତା ଆଇନାରେ ମୁହଁ ଦେଖିନି ବୋଧେ, ମନ ଇଚ୍ଛା ପାଉଡର ମେଞ୍ଚେ ନେସି ଦେଇକି ପଳେଇ ଆସୁଛି।
ମନ ପ୍ରବଳ ହେଲେ କଣ ହବ?
ବୟସ ଦୁର୍ବଳ।
ବୟସ ସେଇ ଦୁର୍ବଳରେ ତ ଆଠୁ ପକେଇ ଦେବେ ବେଲେ ଉଠେଇ ପାରିବ କଣ ତମେ କହୁଛ?
ତାର ବସ ବସ, ହଁ, ସେଥିରେ ଆଣ୍ଠୁ ପକେଇକିରି ବସ, କେମିତି ଛିଡ଼ିଯିବ ଦେଖିବୁ ଏଇନେ। ବସ। ତେଣୁ ଆଜ୍ଞା ଅନେକ ଜନ୍ମ କଣ ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଗ୍ରନ୍ଥ ଆଜ୍ଞା ରାମଚରିତ ମାନସ। କହିଲେ ବିଂଶ ଲାଖ ତବ ସ୍ଥାବର ଜାନମ ଶ୍ରୀରାମ ଜୟ ରାମ, ହଉ 9 ଲାଖ ତବ ଜଳଚର ମୀନମ, ଆଜ୍ଞା 11 ଲାଖ କରି କୃମି ଗଣ ଗାଏ, ଆରେ 10 ଲାଖ ପକ୍ଷୀ ଗଣ ବତାଏ, ହଉ 300 ଲାଖ ପଶୁ ଗଣ ଯାନ ଭାଇ, ଆରେ 4 ଲାଖ ବାନର ସୁଖଦାୟୀ ର। ବୁଢ଼ାରେ ଗଣିଲୁ ଧନ, ବିଂଶ ଅର୍ଥାତ 20 ଲକ୍ଷ ଜନ୍ମ ହେଲା ସ୍ଥାବର କି ବୃକ୍ଷ ଜନ୍ମ।
ଆଜ୍ଞା। 20 ଲକ୍ଷ। ବଢିଆ, 20 ଲକ୍ଷ ଚାଲିଗଲା।
କହିଲେ 9 ଲାଖ ତବ ଜଳଚର ମୀନମ,
20 9 29।
11 ଲାଖ କରି କୃମି ଗଣ ଗାଏ, ଆଜ୍ଞା 10 ଲାଖ ପକ୍ଷୀ ଗଣ ବତାଏ, ତ୍ରିଂଶ ଅର୍ଥାତ 30।
29 11 40। 40 10 50।
କହିଲେ 30 ଲାଖ ପଶୁ ଗଣ ଯାନ ବାଇ,
50 30 ଅଛି।
4 ଲାଖ ବାନର ସୁଖଦାୟୀ। 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଇଏ ଧରାପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଯେହେତୁ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ, ମଣିଷ ଜୀବନକୁ ସାର୍ଥକ କରିବା ଆଜ୍ଞା। ଯଦି ମଣିଷ ଜୀବନକୁ ସାର୍ଥକ ନ କରିବା ଆଜ୍ଞା, ଦୁର୍ଲଭ ଜୀବନ ଧରାପୃଷ୍ଠରେ ଲାଭ କରି ମୂଲ୍ୟ କଣ ଅଛି? କିଛି ନାହିଁ ନା।
ସାରେ।
ତେବେ ପୁଣି ତୋର କଣ ହେଲା?
ଉପର ଧାଡି ଅର୍ଥ କଲେ, ତଳ ଧାଡି କାହିଁ ମାଡ଼ି ହେଇକି ରହିଲେ?
ହୁଁ ହୁଁ କଣ ମାଡ଼ି ହେଲେ?
ବୁଝିପାରିଲୁ କିରେ? ଅର୍ଥ ଦିଟାକ ଧାଡିର ଅର୍ଥ ହେଇଛି କଣ କହିଲୁ? ହଁ, ଆରେ ତୁ ବାଡେଇ ବାଡେଇ ଜୀବନ ଯେ ତୁ ଜ୍ଞାନ ପାଇବୁ।
ନାଇଁ, ତୁ ଆମର ଜ୍ଞାନକୁ ଧରିକି ବସା, ଗଠିରି କରିକି ନବୁ।
ଆରେ ଅନେକ ଜନମ ତପ ଫଳେ ଅର୍ଥ ହେଲା ମାନବ ଜନମ ମହି ତଳେ। ମହି ଅର୍ଥ ପୃଥିବୀ ତଳେ କଣ ଜନ୍ମ ହେଇছে କି?
ତଳ ମାନେ ଉପର କି?
କଣ ହେଲା?
ତଳ ମାନେ ଉପର।
ପାଲା ଗାଇବୁ ନା ମୋ ସାଥିରେ ଯିବୁ? ପଇସା ହାମ ଦେंगे। कितना रुपया लेंगे? 200 ମଡ଼ିକି ସମାନ 600 ଦେବି।
ଏ ଏଇ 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 ପାଗଳ ବୁଢା, ଟିକେ ରହ, ତୋର ମତି ଭ୍ରମ ଘଟିଲାଣି। ମୁଁ ସେଇଥିପାଇଁ କହିଲି ତୋର ଡେଟ୍ ଏକ୍ସପାରି କରିଗଲାଣି। ମୋ ଧନ, ଖାଇ ପିଇକି ଘରେ ଶୁଅ। ଯେତିକି ଦିନ ବଞ୍ଚିବୁ, ଢେରେ ପଇସା ନେଲୁ, ଢେରେ ଦିନ ପାଲାରେ ଖଟିଲୁଣୁ, ଏବେ ତ ମୋ ଜାଗାରେ ରହିବାର 20 ବର୍ଷ ହେଲାଣି। ତେଣୁ ମୋ ଧନ, ମୁଁ ତତେ କହୁଛି, ଖାଇ ପିଇକି ଘରେ ଶୁଅ।
ଠିକ, ଆପଣ
1000 ଟଙ୍କାରେ 200 ଟଙ୍କା ମଡେଇଲେ 600 ଟଙ୍କା।
ଆପଣ ଠିକ କହିଲେ। ଆପଣ ମତେ ରଖେଇ ଦଉନାହାନ୍ତି, ଖାସ କରୁଛନ୍ତି।
କଣ?
ଫୋନ।
କଣ?
ଫୋନ।
ତଣ୍ଟି ଚିପି ଦେବି ଯେ ଚାରି ପାଞ୍ଚ ଯିବ ହେଲେ ପୁଣି ପଡ଼େ।
ଆଜ୍ଞା, ମହି ତଳ, ମହି ଉପର। ହଁ।
ଜାଣିଲୁ?
ଅର୍ଥ ଜାଣିବା ନା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ।
ବେଶ। ଏ, ଠିକ ହେଲା ରେ, ବାଡ଼ା ବାଡ଼ା।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ। ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ଧନରେ, ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି। ଓଡ଼ିଆ ଭାଗବତର ସ୍ରଷ୍ଟା ଅତି କଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ଅମୃତର ବାଣୀ ଆମ ସମାଜର ଶିକ୍ଷା ନିମନ୍ତେ ଆଜ୍ଞା ନିଃସୃତ ହୋଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ସୁଜ୍ଞାନୀ ପଣ୍ଡିତ। ତେଣୁ ଆଜ୍ଞା ବ୍ରହ୍ମାଣ୍ଡ ମତରେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ କଣ ବୁଝେଇଲେ ଆଜ୍ଞା ନା 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ମୟୀ ଅର୍ଥାତ ପୃଥିବୀ, ତଳ ମାନେ ଉପରେ, ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ବାକି ରହିଲା ପିଣ୍ଡ ମତ। ବୁଢ଼ା ଶହେରେ କେତେ ଟଙ୍କା ନଉଛୁ? 14 ଟଙ୍କା ନଉଛୁ। ମଲେ।
ଆପଣ କେତେ ନେଉଛନ୍ତି?
25 ଟଙ୍କା ନଉଛି।
ଠିକ।
ଅସୁବିଧା କୋଉଠି ହେଲା?
ଆମର 14, ଆପଣଙ୍କର 25।
ହଁ।
ମତେ ଠିଆ କଲେ କଣ ପାଇଁ?
ଠିଆ କଲି କଣ ପାଇଁ?
ହଁ।
ମୁଁ ବ୍ରହ୍ମାଣ୍ଡ ମତରେ ବୁଝେଇଲି, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଯାହା କହିଲା କେବଳ ବ୍ୟାଖ୍ୟା କଲି। ତୁ ପିଣ୍ଡ ମତରେ ବୁଝେଇବୁ, ନହେଲେ କାଲିଠୁ ପାଲା ଛାଡ଼ିବୁ। ସେଥିରେ କଣ ଅଛି? ପାଳିଆ ପଳା ଛାଡ଼ ନାହାନ୍ତି।
ଘର କେତେବେଳେ ଛିଆଇଛୁ? ଯିଏ ଛିଆରି ତାର ଅଧିକା ମଜୁରୀ, ତଳ ସୁଆଁସିଆ ତାର କମ ମଜୁରୀ। କିନ୍ତୁ ଏ ତଳ ସୁଆଁସିଆ ଖଟି ଖଟି ମରିବ, କମ ମଜୁରୀ ନେବ। ସିଏ ଖାଲି ଉପରେ ବସିକି ଫିଟେଇବ, ତାର ଅଧିକା।
କଣ ଫିଟେଇବ?
ନଡ଼ା।
ଆରେ ତୁ ଲଗେଇକି କହିବା ଜାଣିନୁ କି? କହିଲା ଫିଟେଇବ ବସିକି।
ଭୀମ ଭୋଇ ଏ ଶରୀରକୁ ତିନି ଭାଗ କଲେ। କଟିଠୁ ପାଦ ହେଲା ପାତାଳ, କଟିଠୁ ବେକ ହେଲା ମର୍ତ୍ତ୍ୟ, ବେକଠୁ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠୁ ପାଦ ଯାହା ହେଲା ମହି, ମହି ତଳେ ଜନ୍ମ ହେଇଛି।
ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବ, ତୁ ପିଣ୍ଡକୁ ଚିହ୍ନିବ, ତେବେ ତୁ ବ୍ରହ୍ମାଣ୍ଡ ପାଇବ। ପିଣ୍ଡ ମତରେ ହଉ ବା ବ୍ରହ୍ମାଣ୍ଡ ମତରେ ହଉ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ହଉ ବା ଭୀମ ଭୋଇଙ୍କର ଅମୀୟ ଲିଖନୀରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶେଷ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଲା ଯେ ମହି ଅର୍ଥାତ ପୃଥିବୀ, ତଳ ମାନେ ଉପରେ, ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ତେଣୁ ଆଜ୍ଞା ସାର୍ଥକ କରିବା, ମଣିଷ ଜୀବନ ସାର୍ଥକ ନହେଲେ କିଛି ଆଜ୍ଞା ନାହିଁ, ମୂଲ୍ୟହୀନ ଜୀବନ। ତେଣୁ ମାୟା ସଂସାରରେ କିଛି ନାହିଁ। ତେଣୁ ଆଗ ଦୁର୍ଲଭ ଜୀବନକୁ ସାର୍ଥକ କରିବା। କହିଲେ ନିମିଷେ ଏ କ୍ଷଣି ମାତ୍ର ଏ ମୋ ନାମ ଜପୁଥିବ ନିତ୍ୟ, ମୋ ନାମ ଜପୁଥିବ। ଆଜ୍ଞା, ଦିନ ରାତିର 24 ଘଣ୍ଟା ସମୟ, 24 ଘଣ୍ଟା ସମୟ ମଧ୍ୟରୁ ଏକ ଦଣ୍ଡ, ଏକ ନିମିଷକ, ଏକ କ୍ଷଣକ ପାଇଁ ହବ। ତାହେଲେ ବୁଝିବା ଆଗେ ଏକ ଦଣ୍ଡ କାହାକୁ କହିବା ନା 60ଟି କଦଳୀ ପତ୍ରକୁ ଛୁଞ୍ଚିରେ ସୂତା ଗଳେଇ 60 କଦଳୀ ପତ୍ର ଦେହରେ ଗଳେଇବା ପାଇଁ ଯେତିକି ସମୟ ଲାଗେ ତାକୁ ଏକ ଦଣ୍ଡ କହନ୍ତି। ଏକ ନିମିଷକ ଆଖିର ପତାକୁ ପକେଇ ଫିଟେଇବା ପାଇଁ ଯେତିକି ଟିକେ ସମୟ ଲାଗେ ତାକୁ ଏକ ନିମିଷକ କହନ୍ତି। ଏକ କ୍ଷଣ କାହାକୁ କହିବା?
ନା ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବାକୁ ଆମକୁ ଯେତିକି ସମୟ ଲାଗେ ତାକୁ ଏକ କ୍ଷଣ ବୋଲି କୁହନ୍ତି। ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ, କହିଲେ ମୋ ନାମ ଜପୁଥିବ ନିତ୍ୟ, ପ୍ରଭୁଙ୍କର ଶରଣାପନ୍ନ ହବା ଆଜ୍ଞା। 24 ଘଣ୍ଟା ସମୟ ମଧ୍ୟରୁ କଣ ଏତିକି ଟିକେ ସମୟ ପାଇବାନି? ନିଶ୍ଚିତ ଭାବରେ ମାୟା ସଂସାରରୁ, କଳି ଯୁଗରୁ, ଇଏ ମୋହ ମାୟା ଲୋଭ ମୋହକୁ ଛାଡ଼ିବା ପାଇଁ ହେଲେ ପ୍ରଭୁଙ୍କର ଶରଣାପନ୍ନ ହବାକୁ ପଡ଼ିବ। ଶରଣାପନ୍ନ ହବା କେମିତି? ନା ପ୍ରଭୁଙ୍କର ଗୁଣ କୀର୍ତ୍ତନ କଲେ ଯାଇ ଶରଣାପନ୍ନ ହବା ଆଜ୍ଞା। ଭାବରୁ ଭକ୍ତି, ଭକ୍ତିରୁ ଆଜ୍ଞା ପ୍ରେମ। ମୋ ନାମ ଜପୁଥିବ ନିତ୍ୟ ମାୟା ସଂସାରରେ।
ମୋ ନାମ ଜପୁଥିବ ନିତ୍ୟ।
ଏଇଥିପାଇଁ ମୁଁ ତତେ କହୁଛି, ତୋ ମୁଣ୍ଡ ଖରାପ ହେଲାଣି, ତୁ ଯାଇକି ଘରେ ଶୁଅ। ତୁ ବସା ଘରେ ଶୋଇଥା, ତମ ଘରେ ତୋ ପଇସା ପହଞ୍ଚିଯିବ। ମାୟା ସଂସାର ଆମର କଣ ମୁଣ୍ଡ ପାଗଳ ହେଇଗଲାଣି? ଜଗନ୍ନାଥ ଦାସଙ୍କର ମୁଣ୍ଡ କଣ ଖରାପ ଥିଲା? ସିଏ ଲେଖିଲେ ଏଇ ବୁଢାର ନାମ ଜପିଲେ ମୁକ୍ତି ପାଇବା।
ଆପଣ ନିଜେ କହିଲେ ମୋ ନାମ ଜପୁଥିବ ନିତ୍ୟ। ଆମେ ପାଳିଆ, ଆପଣ ଗାୟକ, ଆମେ ଧରିବାକୁ ଆଇଛୁ।
ଗାୟିକା, କଣ ଧରିବୁ? କଣ ଲଗେଇକି କହ। ଛେପ ଢୋକେ ପଇସା ମାଳିଆକୁ ନା ମାମୁଁ ଘର ଗୁଆ ପଡେନି।
ତମେ କଣ ସଦାବେଳେ ହାତଟା ଇଆଡ଼େ ଆଣୁଥିବ ତଣ୍ଟି ଆଡ଼େ?
ସିଆଡ଼େ ଗଲେ ତ ଠିକ ହେଇଯିବ, ଭାଷା ଶୁଦ୍ଧ ହବ।
କେତେବେଳେ ହାତ ଆଣୁ ଆଣୁ ଚିପି ହେଇଯିବ।
ଜମା ଚିପି ହବନି। ଯିଏ ଚିପୁଛି ତଣ୍ଟି, ସିଏ କଣ କାଇଦା ଜାଣିନି?
ଆପଣ କେବେ ଚିପିବେନି, ଜାଣିନାହାନ୍ତି କାଇଦା।
କଣ ହେଲା?
ଆଜ୍ଞା ଭଲ, ଆପଣ କହିଲେ ମୋ ନାମ ଜପୁଥିବ ନିତ୍ୟ, ମୁଁ ଛଡେଇ କହିଲି ମୋ ନାମ ଜପୁଥିବ ନିତ୍ୟ।
ଆଜ୍ଞା ଜପିବା, ଇଏ ବୁଢାର ନାଁ ଜପିଲେ କଳି ଯୁଗରୁ ମୁକ୍ତି ପାଇବା।
ହଁ।
ଆରେ ଏ ପୁଅ,
ମୋ ନାଁ ପରା ଧର୍ମ।
ତୋ ନା ଧର୍ମ?
ହଁ।
କଳି ଯୁଗର ଶତ୍ରୁ ଏଇ ଆଜ୍ଞା। କଳି ଯୁଗର ଶତ୍ରୁ କିଏ?
ମୁଁ।
ହଁ, ଅହମ।
ଅହମ।
ମୁଁ ହେଲା କଳି ଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ମାନେ ଶରୀର ମଧ୍ୟରୁ ଏଇ ମୁଁ ଶବ୍ଦକୁ ନ କାଢିଛେ, ଅହಂ ଭାବକୁ ନ ଛାଡ଼ିଛେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆଉ ମୋରକୁ ନ ଛାଡ଼ିଛେ, ମୁଁ ଏବଂ ମୋର ଏ ଦିଟା କଥାକୁ ନ ଛାଡ଼ିଛେ, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଶରଣାପନ୍ନ ହୋଇପାରିବା ନାହିଁ।
ନ କାଢିଛେ, ସାର୍, ଯଦି ଛାଡ଼ିଦେବା ଆମେ ମଣିଷ ହେଇପାରିବାନି।
ମଣିଷରେ ଗଣ୍ୟା ହବାନି, ତାହେଲେ ଆମେ ମହାପୁରୁଷ ହୋଇଯିବା।
ମୁଁ
ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀରି ମୁନି ରୁଚ୍ୟତେ।
ହଁ, ହଁ।
ତାହେଲେ ଆମମାନଙ୍କୁ ମୁନି ବୋଲି କୁହାଯିବ। ଯେହେତୁ ଲୋଭ ମୋହ ମାୟା ସଂସାରରେ ଆମେ ଜଡ଼ି ରହିଛେ ଆଜ୍ଞା, ପ୍ରଭୁଙ୍କର ନାମ ଜପିବା, ତୋ ନାମ ନୁହଁ। ହରେ ଧନ, କଳି ଯୁଗ, ମାୟା ସଂସାର, ଏ ଗର୍ବ ଅହଙ୍କାର ଆଜ୍ଞା କେତେ ଦିନ?
କେତେ ଦିନକୁ?
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ କବି ଜଣକ ଆଜ୍ଞା, ଜଣାଶୁଣା କବି, ସମସ୍ତେ ଜାଣିଛନ୍ତି। କବି ଜଣକ ହେଲେ ଆଜ୍ଞା ଭକ୍ତଚରଣ ଦାସ।
ଚରଣ ଦାସ।
ବହି ଗୋଟିଏ ଚଟି ବହି, ମନବୋଧ ଚଉତିଶା।
ହଁ,
ଆଜ୍ଞା ଜନ୍ମ ହେଇଥିଲେ ସାନପଦର ଗ୍ରାମରେ, ନିଜର ସମସ୍ତ ସମୟକୁ ବାଢି ଦେଇଥିଲେ ଜଗନ୍ନାଥ ଧାମ ପୁରୀରେ ଆଜ୍ଞା। ସୁନ୍ଦର ପଦ ଉଲ୍ଲେଖ କଲେ। କହିଲେ କେତେ ଦିନକୁ
ଓ
ଇଏ ମନ ଆରେ ବାନ୍ଧିଛୁ କି ଘେନି ଯିବୁ ତୋର ଛୁଟିଲେ ଘଟରେ ବାହାରିଆ। କେତେ ଦିନକୁ ଆଜ୍ଞା ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଶ୍ରୀମଦ ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ସଖା, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଆଜ୍ଞା 22 ନମ୍ବର ଶ୍ଲୋକ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେତେବେଳେ ଅନ୍ଧରାଜା ଧୃତରାଷ୍ଟ୍ର ଆଜ୍ଞା ସଞ୍ଜୟକୁ ତାଙ୍କର ଦିବ୍ୟ ଦୃଷ୍ଟିରେ ଇଏ କୁରୁକ୍ଷେତ୍ରରେ ପାଣ୍ଡବ କୌରବ ମାନେ କଣ କରୁଛନ୍ତି ଦେଖିବା ପାଇଁ କହିଥିଲେ, ଠିକ ଏତିକି ବେଳେ ଆଜ୍ଞା 22 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ପ୍ରଭୁ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ ରଥାରୂଢ଼ ହୋଇ କହିଥିଲେ, କହିଲେ ସଖା, ଆରେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଚିହ୍ନା। କହିଲେ ନ୍ୟନାନି ସଂଜାତି ନବାନ୍ନ ଦେହି। ଏ ବାପା ମାନେ, ଏ ଭାଇ ମାନେ, ଏ ପିଲାମାନେ, ଏ ଯୁଗର ଗର୍ବ ଗୌରବ ମାନେ, ଏ ମା ମାନେ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ। ଆମେ ପିନ୍ଧିଥିବା ଏକ ବସ୍ତ୍ର ଆଜ୍ଞା, ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ଏ ବସ୍ତ୍ରକୁ ଥୋଇଦେଇ ଯେମିତି ଏକ ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ଆଜ୍ଞା ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। କାରଣ ହେଲା ଆତ୍ମାକୁ ଘଟ ପରିବର୍ତ୍ତନ କରିବା ଏକ ସୁଖକର ଘଟଣା ଅଟେ। ପୁନର୍ବାର ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ ଆଜ୍ଞା ସେଇ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ 23 ନମ୍ବର ଶ୍ଲୋକରେ କହିଲେ, ସଖା, ଆତ୍ମା ସଦା ସର୍ବଦା ଅଜର, ଅମର, ଅବିନାଶୀ ଅଟେ। କହିଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦନ୍ତି ତାପ। କହିଲେ ନ ଶୋଷୟତି ମାରୁତଃ। ଆତ୍ମାକୁ ଅସ୍ତ୍ର ଶସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଅଗ୍ନି ଜାଳି ପାରେ ନାହିଁ, ନା ପବନ ଉଡ଼େଇ ନେଇପାରେ ନାହିଁ। ଆତ୍ମା ସଦା ସର୍ବଦା ଅଜର, ଅମର, ଅବିନାଶୀ ଅଟେ। ତେଣୁ ମାୟା ସଂସାର, ମିଛ ମାୟା ଦୁନିଆ, ମୋହ ମାୟାଗ୍ରସ୍ତ ମଣିଷ। ତେଣୁ ଆଜ୍ଞା ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଆମେ କ'ଣ କରିବା ନା ସଦା ସର୍ବଦା ପ୍ରଭୁଙ୍କର ଶରଣାପନ୍ନ ହେବା। ଦିନ ରାତି 24 ଘଣ୍ଟା ସମୟ ମଧ୍ୟରୁ କିଛି ସମୟ, ଦଣ୍ଡେ ହଉ, ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ। ତେଣୁ ଧନରେ ଶରୀର ମଧ୍ୟରୁ ଏ ମୁଁ ଶବ୍ଦକୁ, ଏ ଅହಂ ଭାବକୁ କାଢ଼ିଦେ, ନହେଲେ କ'ଣ ହବ ଜାଣୁ? କହିଲେ ଖଣ୍ଡି ଯେ ଖଣ୍ଡି ଇଏ ତୋର ପିଞ୍ଜରା କାଠି, ହଁ ହଁ, ଖଣ୍ଡି ଯେ ଖାଉଣ ଇରା ଶ୍ୱାନ ଶୃଗାଳ ବାଣ୍ଟି ରେ ପାଇଆ। ସମସ୍ତେ ଜାଣିବା ଆଜ୍ଞା, ମା ମାନେ, ଭାଇମାନେ, ବାପା ମାନେ ସମସ୍ତେ ଶୁଣ। ଯେତେବେଳେ ଆମ ଶରୀରରୁ ଜୀବାତ୍ମା ଚାଲିଯିବେ, ମାଟି ଘଟର ଶରୀରକୁ ଆମ ପରିବାର ବର୍ଗ ଶ୍ମଶାନରେ ନେଇ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ଆମର ଶବକୁ ଫୋପାଡ଼ି ଦେବେ ଆଜ୍ଞା। ପଚା ସଢ଼ା ହୋଇଗଲା ପରେ କୁକୁର ବିଲୁଆ ଭିଣି ଭିଣି କରି ଆମର ଏ ଶବକୁ ଆଜ୍ଞା ଖାଇ ନେବେ। ତେଣୁ ଆଜ୍ଞା ମିଛ ମାୟା ସଂସାରରେ କିଛି ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ଜନ୍ମ ଧ୍ରୁବಂ ଶଚ। ଆଜ୍ଞା ଇଏ ହେଲା ସେଇ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27 ନମ୍ବର ଶ୍ଲୋକ, ଯାହା ଶ୍ରୀକୃଷ୍ଣ ପରମସଖା ଅର୍ଜୁନକୁ ବୁଝେଇଛନ୍ତି। କହିଲେ ଯେ ଜନ୍ମ ହେଇଛି ସେ ନିଶ୍ଚିତ ଧରା ପୃଷ୍ଠରେ ମୃତ୍ୟୁବରଣ କରିବ।